ଉପରମୁଣ୍ଡରେ ବର୍ଷା ପରେ ମହାନଦୀ ଫୁଲିଛି, ବଢ଼ିଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। 5ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମ୍ର ଜଳଧାରଣର କ୍ଷମତା 630 ଘନଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର ରହିଛି 613.27 ଘନଫୁଟ। ଉପରମୁଣ୍ଡରେ ବର୍ଷା ହେଲେ ଆଉ ଅଧିକ ଗେଟ୍ ଖୋଲାଯିବ। ହୀରାକୁଦ ପାଣି ଛାଡ଼ିଥିବାରୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। 12 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଉପର ମୁଣ୍ଡରେ ଯେହେତୁ ବର୍ଷା ଏବଂ ମହାନଦୀ ପରେ ଫୁଲିଛି, 5ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦର ଜଳସ୍ତର ପ୍ରବାହିତ ହେଉଛି, ପାଣି ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ ତଳ ମୁଣ୍ଡରେ ଯେଉଁ ଅବବାହିକା 12 ଜିଲ୍ଲାକୁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ବର୍ତ୍ତମାନର ଏ ସମ୍ପର୍କରେ ଅପଡେଟ୍ କ'ଣ ବିଭୂତି?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ଗତକାଲି 11ଟା ବେଳେ ପୂଜାର୍ଚ୍ଚନା ପରେ ହୀରାକୁଦର 5ଟି ଗେଟ୍ ଖୋଲିଲା ଏବଂ ହୀରାକୁଦର ଜଳସ୍ତର ବର୍ତ୍ତମାନ 613 ଫୁଟ ରହିଛି। ଯେତେବେଳେ 613 ଫୁଟ ରହୁଛି ହୀରାକୁଦର ଜଳସ୍ତର ଏବଂ ତାର କାପାସିଟି ହଉଛି 630 ଫୁଟ ଏବଂ ଜଳ ପରିଚାଳନା ପାଇଁ ସରକାରଙ୍କ ପକ୍ଷରୁ ଯାହା ବିଧି ବ୍ୟବସ୍ଥା କରାଯାଇଛି ସେଇ ଅନୁସାରେ ଏ ହୀରାକୁଦର ଗେଟ୍ ଖୋଲାଯିବ ଏବଂ ଗୋଟିକ ପରେ ଗୋଟିଏ ଗେଟ୍ ଖୋଲିବାର ବ୍ୟବସ୍ଥା ରହିଛି। ଯେତେବେଳେ ବର୍ଷା ବଢିବ ସେତେବେଳେ ଏଇ ଗେଟ୍ ଗୁଡିକ ଖୋଲିବ ଏବଂ ହୀରାକୁଦ ଜଳଭଣ୍ଡାର ଭିତରକୁ 1,19,227 କ୍ୟୁସେକ ଜଳ ପ୍ରବେଶ କରୁଛି ଏବଂ ହୀରାକୁଦ ଜଳଭଣ୍ଡାର ଭିତରୁ 1,11,201 କ୍ୟୁସେକ ଜଳ ବାହାରୁଛି। ସେଭଳି ଦେଖିବେ ଯୋଉଭଳି ବିଭିନ୍ନ କେନାଲ ମାଧ୍ୟମରେ ଜଳ ପରିଚାଳନା ହୁଏ, ବରଗଡ଼ ମେନ୍ କେନାଲରେ 3498 କ୍ୟୁସେକ ଜଳ ଯାଉଛି ଏବଂ ସମ୍ବଲପୁର କେନାଲରେ 115 କ୍ୟୁସେକ ଜଳ ଯାଉଛି ଏବଂ ତା ବ୍ୟତୀତ ଇଣ୍ଡଷ୍ଟ୍ରି ପାଇଁ 273 କ୍ୟୁସେକ ଜଳ ଯାଉଛି। ଏବଂ ବର୍ତ୍ତମାନ ଯାହା ରହିଛି ଲାଟେଷ୍ଟ ଅପଡେଟ, ବେଲଗାଁରେ 32,000 କ୍ୟୁସେକ ଜଳ ପ୍ରବାହିତ ହେଉଥିବା ବେଳେ ପଥରଲାରେ 70,000 କ୍ୟୁସେକ ଜଳ, ଖଇରମାଳରେ 1,24,000 କ୍ୟୁସେକ ଜଳ, ବରମୁଳରେ 1,53,000 କ୍ୟୁସେକ ଜଳ, ମୁଣ୍ଡୁଳିରେ 2,20,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। ଏବଂ ଯେତେବେଳେ ମୁଣ୍ଡୁଳିରେ 2,20,000 କ୍ୟୁସେକ ଜଳ ପ୍ରବାହିତ ହେଉଛି ଏବଂ ଯଦି ଅଧିକ ଗେଟ୍ ଖୋଲେ ବା ଏହା 6 ଲକ୍ଷରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ହବ ବୋଲି ଆମେ ଆଶା କରିବା, ତାହେଲେ ଗୋଟେ କ୍ଷୁଦ୍ର ବନ୍ୟା ମହାନଦୀ ଅବବାହିକାରେ ଆସିବ ବୋଲି ସମ୍ଭାବନା ରହିଛି। ସେଇ ଅନୁସାରେ ଯାହା ପୂର୍ବରୁ ମଧ୍ୟ ସତର୍କତା କରାଯାଇଥିଲା ଯେ ନଦୀ ଭିତରକୁ ସାଧାରଣତଃ ଯେମିତି ଗାଈ ଚରିବା ପାଇଁ ଲୋକମାନେ ଯାଇଥାନ୍ତି, ମାଛ ଧରିବା ପାଇଁ ଯାଇଥାନ୍ତି, ସେ ସବୁ ନ କରିବା ଦରକାର ତଳ ମୁଣ୍ଡରେ। ଏବଂ ତଳ ମୁଣ୍ଡରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ଯେମିତିକି ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, କଟକ, ଏଇ ସବୁ ଜିଲ୍ଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ମହାନଦୀ ଏବଂ ତାର ଯୋଉ ଶାଖା ନଦୀର ଅବବାହିକାରେ ସେ ସବୁ ଜିଲ୍ଲାରେ ଯୋଉମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ବା ନଦୀ କୂଳିଆ ଲୋକମାନେ, ନଦୀ କୂଳିଆ ଗାଁ ଲୋକ, ସେମାନେ ଅଧିକ ସତର୍କ ରହିବା ଦରକାର, ନଦୀ ମଧ୍ୟକୁ ନ ଯିବା ଦରକାର। ଏବଂ ତା ସହିତ କୋଉଠି ବନ୍ଧ ଦୁର୍ବଳ ରହିଛି ସେଠି ମଧ୍ୟ ପ୍ରଶାସନ ସହିତ ସାଧାରଣ ଲୋକ ବା ଯୋଉ ସ୍ଥାନୀୟ ଲୋକ ସେମାନଙ୍କର ନଜର ରହିବା ଦରକାର, ବାଲିବସ୍ତା ମହଜୁଦ ହେଇକି ରହିବା ଦରକାର, ଯାହାକି କୌଣସି ପ୍ରକାର ବିପଦକୁ ଟଳି ହେବ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।